ଯିବି, ଗପ ଶୁଣିବି। କୋଉ ଗପ କହିଲେ ମ୍ୟାଡ଼ାମ?
ସେଇ ନୀଳବର୍ଣ୍ଣ ଶୃଗାଳର ଗପ।
ହଁ ମ୍ୟାଡ଼ାମ।
ଗୋଟେ ଜଙ୍ଗଲରେ ଦିଟା ଶିଆଳ ଥିଲେ। ଝିଅ ଶିଆଳ ପୁଅ ଶିଆଳକୁ କହିଲା, ସିଂହ ହଉଛି ଜଙ୍ଗଲର ରାଜା। ତୁ ଯଦି ସିଂହକୁ ହଟେଇ ଜଙ୍ଗଲର ରାଜା ହେଇଯିବୁ, ତାହେଲେ ମୁଁ ତତେ ବାହା ହେବି।
ଆଚ୍ଛା, ତାପରେ କଣ ହେଲା ମ୍ୟାଡ଼ାମ?
ସେଠୁ ପୁଅ ଶିଆଳ କହିଲା, ଠିକ ଅଛି, ଦେଖ ମୁଁ କେମିତି ଜଙ୍ଗଲର ରାଜା ହଉଛି। ସିଧା ସେଇଠୁ ଆସି ନଈରେ ଗୋଟେ ଧୋବା ତୁଠକୁ ଡେଇଁ ପଡ଼ିଲା।
ଆଚ୍ଛା, ତାପରେ କଣ ହେଲା ମ୍ୟାଡ଼ାମ?
ଧୋବା ତୁଠରେ ଥିବା ନୀଳ ପାଣିରେ ବୁଡ଼ି ବୁଡ଼ି ଯେତେବେଳେ ଉଠିଲା, ନିଜର ବିଚିତ୍ର ଚେହେରା ଦେଖି ପୁରା ଖୁସି ହେଇଗଲା ଏବଂ ଲୋଭକୁ ଫୁଲେଇ ଜଙ୍ଗଲ ଯାଇ ପହଞ୍ଚି କହିଲା, ମୁଁ ହଉଛି ଜଙ୍ଗଲର ରାଜା।
ରାଜା।
ଠେକୁଆ, ହରିଣ ଭଳି ନିରୀହ ପ୍ରାଣୀମାନେ ଆସି ରାଜାଙ୍କୁ ପ୍ରଣାମ କଲେ। ରାଜାଙ୍କ ଛାତି ଆହୁରି ଫୁଲିଗଲା। ହେଲେ ଏ ଖବର ଯେତେବେଳେ ସିଂହ କାନରେ ପଡ଼ିଲା, ସିଂହ।